ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରନ୍ତି, ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ଫୁଲି ଯାଇଥାଏ ଏବଂ ଏହା ଏକ ସାମାନ୍ୟ କଥା। କାରଣ ଯେତେବେଳେ ଗର୍ଭଧାରଣ ହୋଇଥାଏ, ମାନେ ତାଙ୍କର ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହୋଇଥାଏ, ତା ପରଠାରୁ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ହରମୋନ୍ ବନିବା ପାଇଁ ଷ୍ଟାର୍ଟ ହୋଇଥାଏ, ଯେମିତିକି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍ ଏବଂ HCG hormone. ଏହା ସହିତ ତାଙ୍କ ଶରୀରରେ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଅଧିକ ହେବାକୁ ଲାଗେ। ବ୍ଲଡ଼ର ଭଲ୍ୟୁମ୍ ମାନେ ବ୍ଲଡ଼ର ମାତ୍ରା ମଧ୍ୟ ଅଧିକ ବଢ଼ିବାକୁ ଲାଗେ। ଏକ ଷ୍ଟଡ଼ିରୁ ଜଣାପଡ଼ିଛି କି ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କ ଶରୀରରେ ପାଖାପାଖି 50% ଅଧିକ ବ୍ଲଡ଼ ଭଲ୍ୟୁମ୍ ବଢ଼ିଯାଏ, ମାନେ ତାଙ୍କର ବ୍ଲଡ଼ର ମାତ୍ରା ପାଖାପାଖି 50% ବଢ଼ିଯାଏ ଏବଂ ବ୍ଲଡ଼ର ସର୍କୁଲେସନ୍ ମଧ୍ୟ ଅଧିକା ହୋଇଥାଏ। ଏହା ଏଇଥିପାଇଁ ହୋଇଥାଏ କାରଣ ଯେତେବେଳେ ଶିଶୁଟି ଗର୍ଭରେ ଆରୋପିତ ହୁଏ, ସେ ତାର ମାଆର ଶରୀରରୁ ହିଁ ସମସ୍ତ ପୋଷଣ ଏବଂ ନ୍ୟୁଟ୍ରିସନ୍ ପାଇଥାଏ। ତେଣୁ ଶିଶୁକୁ ପୋଷିତ କରିବା ପାଇଁ ଏବଂ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ସପୋର୍ଟ କରିବା ପାଇଁ ମାଆର ଶରୀରରେ ବ୍ଲଡ଼ ସର୍କୁଲେସନ୍ ଅଧିକ ହୁଏ ଏବଂ ବ୍ଲଡ଼ର ଭଲ୍ୟୁମ୍ ମଧ୍ୟ ଅଧିକ ହୋଇଥାଏ। ତା ସହିତ ଫ୍ଲୁଇଡ଼ର ଭଲ୍ୟୁମ୍ ମାନେ ତରଳ ପଦାର୍ଥର ମାତ୍ରା ମଧ୍ୟ ଅଧିକ ହୋଇଥାଏ। ଯେହେତୁ ଏହି ତରଳ ପଦାର୍ଥ ଅଧିକ ମାତ୍ରାରେ ବନିବା ପାଇଁ ଲାଗେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ, ଏହି ତରଳ ପଦାର୍ଥ ଯୋଗୁଁ ତାଙ୍କ ଶରୀରର ବିଭିନ୍ନ ଅଂଶ ଫୁଲି ଯାଇପାରେ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କି ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କ ଶରୀରରେ କେଉଁ କେଉଁ ଅଙ୍ଗ ଫୁଲି ଯାଇଥାଏ ଏବଂ କେଉଁ ଅଙ୍ଗ ଫୁଲିବା ନର୍ମାଲ ଏବଂ କେଉଁ ଅଙ୍ଗ ଫୁଲିବାଟା ବିଲକୁଲ ବି ଆବନର୍ମାଲ ବା ଏହାକୁ ଆପଣ ଲାଇଟଲି ନେବା ଉଚିତ ନୁହେଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଖାପାଖି ପ୍ରତ୍ୟେକ ମହିଳାଙ୍କର ପ୍ରେଗନେନ୍ସି ସମୟରେ ପାଦ ଫୁଲି ଯାଇଥାଏ ଏବଂ ଏହା ବିଲକୁଲ ନର୍ମାଲ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ପାଦ ଫୁଲି ଯାଉଛି, ତାହେଲେ ଏଥିରେ ଡରିବାର କୌଣସି କାରଣ ନାହିଁ। ଆପଣ ଏହି ପାଦ ଫୁଲିବାକୁ କମାଇବା ପାଇଁ ହାଲକା ଗରମ ପାଣିରେ ଲୁଣ ମିଶାଇ କିଛି ସମୟ ପାଦକୁ ଡୁବେଇ ରଖିପାରିବେ ଏବଂ ଶୋଇବା ସମୟରେ ପାଦକୁ ଏକ ତକିଆ ଉପରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଏହାଛଡ଼ା ବେଳେବେଳେ ପ୍ରେଗନେଣ୍ଟ ମହିଳାଙ୍କର ହାତ ମଧ୍ୟ ଫୁଲି ଯାଇଥାଏ। ଏହା ପ୍ରୋଜେଷ୍ଟ୍ରନ୍ ହରମୋନର ବର୍ଦ୍ଧିତ ସ୍ତର ପାଇଁ ହୋଇଥାଏ। ଏହାକୁ ଛାଡ଼ିଦେଲେ ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କର ବ୍ରେଷ୍ଟ ମଧ୍ୟ ଫୁଲି ଯାଇଥାଏ। ଏହା ଏଇଥିପାଇଁ ହୋଇଥାଏ କାରଣ ପ୍ରେଗନେନ୍ସି ସମୟରେ ମହିଳାଙ୍କର ପ୍ରୋଜେଷ୍ଟ୍ରନ୍ ହରମୋନର ଲେଭେଲ ବଢ଼ିଯାଇଥାଏ ଏବଂ ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ଶିଶୁ ପାଇଁ ଖାଦ୍ୟ ମଧ୍ୟ ତିଆରି ହେବା ଆରମ୍ଭ ହୋଇଯାଏ। ତେଣୁ ମହିଳାଙ୍କର ବ୍ରେଷ୍ଟ ଆଡ଼କୁ ବ୍ଲଡ଼ ସର୍କୁଲେସନ୍ ଅଧିକା ହୋଇ ତାଙ୍କର ବ୍ରେଷ୍ଟର ଡକ୍ଟ ବା ମିଲ୍କ ଡକ୍ଟ ସବୁ ଚଉଡ଼ା ହେବାକୁ ଲାଗେ ଏବଂ ସେଥିରେ ଫ୍ଲୁଇଡ଼ ଏବଂ ବ୍ଲଡ଼ର ଭଲ୍ୟୁମ୍ ମଧ୍ୟ ଅଧିକା ହୋଇଥାଏ। ଏହା ଯୋଗୁଁ ତାଙ୍କର ବ୍ରେଷ୍ଟ ମଧ୍ୟ ଫୁଲିବାକୁ ଲାଗେ। ବେଳେବେଳେ କ'ଣ ହୁଏ ନା, ପ୍ରୋଜେଷ୍ଟ୍ରନ୍ ହରମୋନର ପ୍ରଭାବରୁ ମହିଳାଙ୍କର ନାକ ମଧ୍ୟ ଫୁଲି ଯାଇପାରେ ଏବଂ ତାଙ୍କର ନାକରୁ ବେଳେବେଳେ ବ୍ଲିଡ଼ିଂ ମଧ୍ୟ ହୋଇଥାଏ, କାରଣ ନାକର ଗ୍ଲାଣ୍ଡ ମଧ୍ୟ ଫୁଲି ଯାଇଥାଏ। ପ୍ରେଗନେନ୍ସି ସମୟରେ ପ୍ରେଗନେଣ୍ଟ ମହିଳାଙ୍କର ସବୁଠାରୁ ଅଧିକ ଯେଉଁ ଅଙ୍ଗଟି ଫୁଲିଥାଏ, ତାହା ହେଉଛି ପାଦ, ଜଙ୍ଘ ଏବଂ ଗୋଡ଼। କାରଣ ଶିଶୁଟି ଯେତେବେଳେ ଗର୍ଭରେ ବଢ଼ିବାକୁ ଲାଗେ, ତାର ଓଜନ ମଧ୍ୟ ବଢ଼ିବାକୁ ଲାଗେ ଏବଂ ଶିଶୁର ପୁରା ଓଜନ ବା ଭାର ମହିଳାଙ୍କର ପାଦ, ଗୋଡ଼ ଏବଂ ଜଙ୍ଘରେ ପଡ଼ିଥାଏ। ଏହା ଯୋଗୁଁ ତାଙ୍କର ଜଙ୍ଘ, ପାଦ ଏବଂ ଗୋଡ଼ ବା ଗୋଇଠି ସବୁ ଫୁଲିବାକୁ ଲାଗିଥାଏ ଏବଂ ଏଇଟା ମଧ୍ୟ ନର୍ମାଲ। ଯେତେବେଳେ ଥରେ ଡେଲିଭରି ହେଇଯିବ, ତାପରେ ତାଙ୍କର ଏହିସବୁ ଅଙ୍ଗ ଧୀରେ ଧୀରେ ନର୍ମାଲ ଅବସ୍ଥାକୁ ଫେରିଆସିବ। ଏସବୁକୁ ଛାଡ଼ିଦେଲେ ପ୍ରେଗନେନ୍ସି ହରମୋନ ପ୍ରଭାବରୁ ମହିଳାଙ୍କର ଚେହେରା ମଧ୍ୟ ଫୁଲି ଯାଇପାରେ, ତାଙ୍କର ଦାନ୍ତର ମାଢ଼ି ମଧ୍ୟ ଫୁଲି ଯାଇପାରେ। ବ୍ରସ୍ କରିବା ସମୟରେ ମାଢ଼ିରୁ ରକ୍ତ ମଧ୍ୟ ବେଳେବେଳେ ବାହାରିଥାଏ। ଏହା ଛଡ଼ା ପ୍ରେଗନେନ୍ସି ହରମୋନ ପ୍ରଭାବରୁ ମହିଳାଙ୍କର ଜନନାଙ୍ଗ ବା ପ୍ରାଇଭେଟ୍ ପାର୍ଟ ମଧ୍ୟ ଫୁଲି ଯାଇଥାଏ। ବେଳେବେଳେ ପରିସ୍ରା କରିବା ସମୟରେ ତାଙ୍କୁ ଦରଜ ମଧ୍ୟ ଅନୁଭବ ହୋଇପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ କି ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର କେଉଁ କେଉଁ ଅଙ୍ଗ ଫୁଲିଯିବାର ଚାନ୍ସ ଅଛି। ଯଦି ମହିଳାଙ୍କର ଏହିସବୁ ଅଙ୍ଗ ଫୁଲିଯାଏ, ତାହେଲେ ଏଇଟା ନର୍ମାଲ। କିନ୍ତୁ ମହିଳାଙ୍କର ଅଙ୍ଗ ଯଦି ସାମାନ୍ୟ ଫୁଲେ, ତାହେଲେ ଏଇଟା ପୁରାପୁରି ନର୍ମାଲ। କିନ୍ତୁ ଯଦି ଅତ୍ୟଧିକ ଫୁଲିଯାଏ, ତାହେଲେ ଏଇଟା ଜମା ବି ନର୍ମାଲ ନୁହେଁ, ଯାହାକୁ ଆମେ ମେଡ଼ିକାଲ ଟର୍ମରେ ଓଡେମା ବୋଲି କହିଥାଉ। ଏହା ଛଡ଼ା ଯଦି ମହିଳାଙ୍କର ହାତ ଏବଂ ଚେହେରା ହଠାତ୍ କି ଅତ୍ୟଧିକ ପରିମାଣରେ ଫୁଲିଯାଏ, ତାହେଲେ ଏଇଟା ବିଲକୁଲ ବି ନର୍ମାଲ ନୁହେଁ। ଏହି କେସ୍ରେ ମହିଳାଙ୍କର ବ୍ଲଡ଼ ପ୍ରେସର ଅଧିକ ହେବାର ଚାନ୍ସ ଅଛି, ଯାହାକୁ ଆମେ ପ୍ରି ଏକ୍ଲାମ୍ପସିଆ ମଧ୍ୟ କହିଥାଉ। ତେଣୁ ଏହି କଣ୍ଡିସନରେ ଡେରି ନ କରି ସାଙ୍ଗେ ସାଙ୍ଗେ ନିଜ ଡକ୍ଟରଙ୍କ ସହିତ ବା ଗାଇନୋକୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରନ୍ତୁ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.